ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଏଣେ ତେଣେ ବୁଲିବା ପ୍ରକୃତି ମୋର, ଆଜ୍ଞା ଏଣେ ତେଣେ ବୁଲିବା ପ୍ରକୃତି ମୋର। ମୁଁ ପ୍ରତାପ କୁମାର, ମୁଁ ପ୍ରତାପ କୁମାର। ୟା ତା ନାଁରେ କହିବା, ୟା ତା ନାଁରେ ଲେଖିବା ପ୍ରକୃତି ମୋର। ଇଏ ଦେଖୁନା, ଇଏ ଦେଖୁନା, ମୁଣ୍ଡ ବାଳ ସାଇଜ ଅଛି ମୋର। ଆପଣମାନେ ଦେଖୁଛନ୍ତି ନୂଆ ରଙ୍ଗ ଓଡ଼ିଆ ଚ୍ୟାନେଲର କାର୍ଯ୍ୟକ୍ରମ। ଏଥର ଭଲ ଲାଗିଲେ ଲାଇକ୍ କମେଣ୍ଟ କର। ଚାଲନ୍ତୁ ଯିବା ଏଥର। ଯାହା କହିବି କବିତାରେ କବିତାରେ କହିବି ଆଉ ଅନୁଭୂତିର କଥାକୁ ନେଇ କହିବି। ତେବେ ଚାଲନ୍ତୁ ଯିବା ପ୍ରଥମ କବିତା। ୟୁପି ସ୍କୁଲ ଖୁପୁରା ଖୁପୁରି, ମାଇନର ସ୍କୁଲ ମାହିଆ। ଆଜ୍ଞା, ୟୁପି ସ୍କୁଲ ଖୁପୁରା ଖୁପୁରି, ମାଇନର ସ୍କୁଲ ମାହିଆ, ହାଇ ସ୍କୁଲ ହାଇ ଫୁଟାଣିଆ, ଆଜ୍ଞା କଲେଜ ଗଲେ ବେହିଆ। ହାଇ ସ୍କୁଲ ହାଇ ଫୁଟାଣିଆ, ଆଜ୍ଞା କଲେଜ ଗଲେ ବେହିଆ। ଏ କଥାଟା କେତେ ଦୂର ସତ୍ୟ, ଯେଉଁମାନେ ମତ ପ୍ରକାଶ କରନ୍ତି ସେମାନେ କମେଣ୍ଟ ବକ୍ସକୁ ଯାଆନ୍ତୁ, ଏହା ସଠିକ ବୋଲି ଲେଖନ୍ତୁ। ଯେଉଁମାନେ ଏହି ମତ ସହିତ ସହମତି ନୁହନ୍ତି ସେମାନେ ମଧ୍ୟ କମେଣ୍ଟ ବକ୍ସକୁ ଯାଆନ୍ତୁ, ଏହା ଭୁଲ ବୋଲି ଲେଖନ୍ତୁ। ଆଜିର କବିତା ଅନୁଭୂତିର କବିତା, ଘଟଣା ଘଟିଲା ଭଳି କବିତା। ତେବେ ଚାଲନ୍ତୁ ଯିବା। କବିତାଟିର ପ୍ରସଙ୍ଗ ହେଉଛି ଏଇ ତ ମଡନ ଯୁଗ, ଏଇ ତ ମଡନ ଯୁଗ। ଆଜ୍ଞା, ଟୋକା ଟୋକିଙ୍କୁ ନେଇକି ଏଇ କବିତା, ଏଇ ତ ମଡନ ଯୁଗ। ତେବେ ଚାଲନ୍ତୁ ଯିବା, ସେଇ ମଡନ ଯୁଗ କଣ କଣ ଘଟଣା ଘଟେଇଥିଲା ତାକୁ ଟିକେ ଶୁଣିବା ଆଉ ଅନୁଭବ କରିବା। ଯାଇଥିଲି ନବରଙ୍ଗ, ଆଜ୍ଞା ଯାଇଥିଲି ନବରଙ୍ଗ, ଇଏ ଗୋରା ଟୋକା ଦେଖି ଟୋକି କହୁଛି, ଆଜ୍ଞା ଗୋରା ଟୋକା ଦେଖି ଟୋକି କହୁଛି, ତମେ ମତେ ବାହା ହବ। ଏଇ ଭିତରେ ଆଜ୍ଞା ଯୁଗ ବଦଳି ଗଲାଣି ବୋଲି ମତେ ଆଉ ଜଣା ନାହିଁ। ଆଜ୍ଞା, ଏଇ ଭିତରେ ଯୁଗ ବଦଳି ଗଲାଣି ବୋଲି ମତେ ଆଉ ଜଣା ନାହିଁ। ମତେ ସତ, ଆପଣମାନଙ୍କୁ ମିଛ, ମତେ ଲାଗେ ମୁଁ ଯେମିତି ବହୁ ଦିନରୁ ଶୋଇଯାଇଥିଲି, ନିଦରୁ ପୁଣି ଥରେ ଉଠିଛି। ଟୋକିର ଏହି କଥା ଶୁଣି ଟୋକା କହୁଛି କାଇଁ, ଟୋକା କହୁଛି କାଇଁ, ହଳଦୀ ସାବୁନ ଲଗଉନ, ଇଏ ହଳଦୀ ସାବୁନ ଲଗଉନ, 6 ମାସରେ ଅରୁଆ ଚାଉଳ ହେଇଯିବ। ଟୋକି କହୁଛି, ଟୋକି କହୁଛି, ଏଇ ଏଇ, ଇଏ କୋଉ ସାବୁନ ମୋ ପାଇଁ ଆଣିଦବ, ଇଏ କୋଉ ସାବୁନ ମୋ ପାଇଁ ଆଣିଦବ, ଇଏ ବରଷକ ପରେ ମୁଁ ତମର, ତମେ ପା ମୋର ହବ। ଆଜ୍ଞା, ଏଇ କଥା ଶୁଣି, ଏଇ କଥା ଶୁଣି ମୁଁ ମନେ ମନେ ଭାବିଲି, ମୁଁ ମନେ ମନେ ଭାବିଲି, ହେଇଗଲାଣି ମଡନ ଯୁଗ, ଆଜ୍ଞା ହେଇଗଲାଣି ମଡନ ଯୁଗ। ଏଠି ଟୋକାକୁ ଧରିକି ଟୋକି ଦେଖେଇଲେଣି ରଙ୍ଗ, ଆଜ୍ଞା ଏଠି ଟୋକାକୁ ଧରିକି ଟୋକି ଦେଖେଇଲେଣି ରଙ୍ଗ। ଏଇ ତ ମଡନ ଯୁଗ, ଏଇ ତ ମଡନ ଯୁଗ, ଆଜ୍ଞା ଏଇ ତ ମଡନ ଯୁଗ। ଆଜି ପାଇଁ କବିତା ମଡନ ଯୁଗ ଟୋକା ଟୋକିଙ୍କୁ ନେଇକି। ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ନୋଟିଫିକେସନ ପାଇବା ପାଇଁ ବେଲକୁ ଦାବି ଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ଆଉ ଶୁଣିବାର ସୁଯୋଗ ନିଅନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମ ଏତିକି। ପୁଣି ଥରେ ନୂଆ କବିତାକୁ ନେଇ ନୂଆ କାର୍ଯ୍ୟକ୍ରମ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛୁ। ନମସ୍କାର।